ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା ପାଇଁ ଆଦୌ ଭୁଲିବେ ନାହିଁ। ଜୀବନ ହେଉଛି ଜଞ୍ଜାଳପୂର୍ଣ୍ଣ। ଜୀବନରେ ଆମେ ସବୁବେଳେ ମାନେ ଖୁସି ଆସିବ ସେଇଟା କିଛି ମାନେ ନାହିଁ। ଜୀବନରେ ଖୁସି ରହିବ, ଦୁଃଖ ରହିବ। ତ ଆମେ ସବୁବେଳେ ଗୋଟେ ଜିନିଷ ଜାଣିଛେ କି ଆଲବର୍ଟ ଆଇନଷ୍ଟାଇନଙ୍କ ଭାଷାରେ, "Life is riding a bicycle. Life is riding a bicycle. To keep your balance, you keep moving." ଜୀବନ ହେଉଛି ଗୋଟେ ମାନେ କ'ଣ ଗୋଟେ ବାଇସାଇକେଲ ଚଲେଇଲା ଭଳି, ମାନେ ହେଉଛି ଜୀବନ ହେଉଛି ସେମିତିକା। ଆଉ ଯଦି ଆମମାନଙ୍କୁ ପଡ଼ିବାର ନାହିଁ ତ ଆମମାନଙ୍କୁ ଗତି କରିବାର ଅଛି। ଦୁଃଖ ଅଛି, ସୁଖ ଅଛି। ଦୁଃଖ ବେଳେ ଆମେ ଅଟକି ଯିବାନି କି ଦୁଃଖ ହେଉଛି ତ ବସିକିରି କାନ୍ଦିବା ନା, କି ସୁଖ ବେଳେ ଅତି ବିଭୋର ହେଇକିରି ସବୁ କିଛି କରିଦେବାନି। ଏଇଟା ଗୋଟେ ମୋ ଅନୁଭବର କଥା। ସବୁବେଳେ ଅଫିସ୍ ଯାଏ, ଅଫିସରେ ବହୁତ ଜଣ ଲୋକଙ୍କୁ ଦେଖେ, ବହୁତ ଲୋକଙ୍କ ପାଖରୁ ମୁଁ ବହୁତ ମୋଟିଭେଟ୍ ବି ହୁଏ। ଆଉ ବେଳେବେଳେ ବହୁତ ମାନେ କିଛି କେହି କେହି ଲୋକ ବହୁତ ଖରାପ କରି କହିଦିଅନ୍ତି, ଦୁଃଖ ବି ଲାଗେ। ତ ସେଇ ଯେଉଁ ଜିନିଷ ଗୁଡ଼ାକ ଆଘାତ ଦିଏ, ଆମେ ସେଇ ସବୁ ଜିନିଷ ଗୁଡ଼ାକ ନିହାତି ଭାବେ ମାନେ କହିବିନି, କାରଣ ମୋତେ ଯଦି ଖରାପ ଲାଗୁଛି ତ ଆପଣମାନଙ୍କୁ ବି ଖରାପ ଲାଗିବ। କିନ୍ତୁ ମୋତେ ଯେଉଁ ଜିନିଷ ମୋଟିଭେଟ୍ କରୁଛି, ସେଇ ଜିନିଷଟା ମୋତେ ଆପଣମାନଙ୍କୁ ବି ମୋଟିଭେଟ୍ କରିବ। ସବୁବେଳେ ମାନେ ହେଉଛି ଆମେ କୁହେ ନା କି ଅତୀତ ହେଉଛି ଅତୀତ, past is always past. ତ ଆମେମାନେ କି ପ୍ରେଜେଣ୍ଟରେ ବା ବର୍ତ୍ତମାନକୁ ନେଇ ବଞ୍ଚିବା କଥା। ଅତୀତରେ କ'ଣ ଘଟିଲା ସେସବୁକୁ ମାନେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସେସବୁ ଜିନିଷରେ ଆମର ମନ ମାନେ ହେଉଛି ଆପେ ଚାଲିଯିବ ଯେ ହଁ, ଏସବୁ ହେଇଥିଲା ତ ଦୁଃଖ ଲାଗିବ। କିନ୍ତୁ କେତେ ଦିନ ସେସବୁକୁ ଧରିକିରି ଆପଣମାନେ ବସିବେ? ଆଉ କିଛି ସମୟ ପଳେଇ ଆସିବ, ଆପଣ ଭାବିବେ କି ମୁଁ କ'ଣ ପାଇଁ ଏତେ ବସି ଭାବୁଥିଲି, ଯେଉଁଥିପାଇଁ ମୋତେ ଏତେ କଷ୍ଟ ହେଲା ବା ଯନ୍ତ୍ରଣା ହେଲା, ଆଉ ମୋର ଖାଲି ସମୟ ହିଁ ନଷ୍ଟ ହେଲା। ତ ମୁଁ ଗୋଟେ ସାର୍ଙ୍କୁ ପ୍ରାୟ ସମୟ ଦେଖେ। ଆଉ ଆଜିକାଲି କ'ଣ ହେଉଛି ନା, ସାର୍ ବହୁତ ଶୀଘ୍ର ପଳେଇ ଯାଉଥିଲେ ବୋଧେ, ତ ସେଥିପାଇଁ ମୋର ରେଗୁଲାର ଟାଇମ୍ ଯେତେବେଳେ 5:30ରେ ମୁଁ ବସ୍ରେ ବାହାରିକିରି ଆସେ, ସେତେବେଳେ ତାଙ୍କୁ ଦେଖିପାରେନା। ତ ଗୋଟେ ଦିନ କ'ଣ ହେଲା ନା, ପୁଅ ମୋର ହେଉଛି ଫୋନ୍ କରି କହିଲା, "ମାମା, ଆଜି ଟିକେ ଶୀଘ୍ର ଅଫିସରୁ ପଳେଇ ଆସନ୍ତୁନି?" ମୁଁ ମନେ ମନେ ଭାବିଲି, ହଁ, ସିଏ ବି ଗୋଟେ ଛୋଟ ପିଲା, ମାଆକୁ ଛାଡ଼ିକି ରହୁଛି, ତ ସେ କେତେ ଜିନିଷ ମାନେ ତାର କେତେ ମାନେ ତ୍ୟାଗ ଅଛି କି ହଁ, ମୋ ମା ଅଫିସ୍ ଯାଉଛି ତ ମୋ ଉପର ପାଇଁ ସମୟ ଦେଇପାରୁନି। ସେ ଯଦି କହିଛି ଠିକ୍ ଅଛି। ମୁଁ ମୋ ଉପର ଅଫିସର ଯେଉଁ ଏସ୍ଓ ସାର୍ ମୋର ଅଛନ୍ତି, ସେକ୍ସନ୍ ଅଫିସର, ମୁଁ କହିଲି, "ସାର୍, ମୁଁ ଆଜି ଟିକେ ଶୀଘ୍ର ଯିବି।" ତ ସାର୍ କହିଲେ, "ହଉ, ଠିକ୍ ଅଛି।" କାରଣ ସବୁଦିନ ସିନା ଗଲେ କିଏ କିଛି କହିବ, ହେଲେ ଗୋଟେ ଥର କହିଲେ ତ କେହି ବି ମନା କରିପାରିବେନି। ତ ହ୍ୟୁମାନିଟି ଦୃଷ୍ଟିରୁ ସାର୍ କହିଲେ, "ଠିକ୍ ଅଛି, ତମେ ଆଜି ଯାଇପାରିବ।" ତ ମୁଁ ସାର୍ଙ୍କଠୁ ପରମିସନ୍ ନେଇକିରି ଗଲି। ଆଉ ଆସିବା ସମୟରେ ଜଣେ ସାର୍ଙ୍କ ସହିତ ମୋର ଦେଖା ହେଲା। ବୋଧେ ସେ ନଅ ତାଲାରେ ଚାକିରି କରନ୍ତି, ମୁଁ ଠିକ୍ସେ ଜାଣିନି, କାରଣ ଆମେ ବସ୍ରେ ବହୁତ ଜଣଙ୍କୁ ଦେଖେ, କିନ୍ତୁ ତାଙ୍କୁ ଆମେ ପଚାରେ ନା କି ଆପଣଙ୍କ ନାଁ କ'ଣ, ଭଲ ଲାଗେନି ଆପଣଙ୍କ ନାଁ କ'ଣ। ସେ ଆମଠୁ ବହୁତ ବଡ଼, ମୋ ବାପାଙ୍କ ବୟସର ପାଖାପାଖିର ହେବେ। ଖାଲି ଯାହା ହସି ଦଉ। ଆଉ ଆଜିକାଲି ତ ମାସ୍କ ମାନେ ଯେଉଁ ଇଏ ହେଇଛି, ଖାଲି ଆଖିରୁ ଦେଖି ଯଦି ଚିହ୍ନିବା କଥା, ନହେଲେ ସେମିତି ମୁହଁ ଇଏ କରି ବସିଯିବା କଥା। ତ ସେ ସାର୍ ଚିହ୍ନି ପାରିଲେ। ତାପରେ ସେଠୁ କହିଲେ, "ଆଉ ଝିଅ, ଭଲ ଅଛ?" ମୁଁ କହିଲି, "ଆଜ୍ଞା।" ନମସ୍କାରଟେ ମୁଁ ପକେଇଲି, "ହଁ, ଭଲ ଅଛି ସାର୍।" ନା, ଆଉ ପୁଅ କେମିତି ଅଛି? କାରଣ ସମସ୍ତେ ପ୍ରାୟ ଜାଣିଛନ୍ତି ମୋର ଗୋଟେ ଛୋଟ ପୁଅଟେ, ସେଥିପାଇଁ ମୁଁ ଏତେ ଦୂରରୁ ଯିବା ଆସିବା କରୁଛି। ତ ମୁଁ ସେଠୁ ଦିନେ ମୁଁ କହିଲି, ଆଉ ଏମିତି ପଚାରୁ ପଚାରୁ ମୁଁ କହିଲି, "ଆଉ ସାର୍, ଆପଣଙ୍କୁ ଆଉ ଦେଖା ହେଉନି କେବେ ହେଲେ?" ନା, ସେ କହିଲେ କି ଆଉ ହଁ ମା, ମୁଁ ଟିକେ ଜଲ୍ଦି ପଳେଇ ଯାଉଛି, ଆଜିକାଲି ଦେହ ଅବସ୍ଥା ଭଲ ରହୁନି ତ, ସେଥିପାଇଁ ମୁଁ ଟିକେ ଜଲ୍ଦି ପଳେଇ ଯାଉଛି। ତାପରେ ସେଠୁ ମୁଁ କିଛି ନ ମୁଁ କହିଲି, "ସାର୍, ଆଉ କେତେ ଦିନ ଚାକିରି ଅଛି?" ସେ ସାର୍ କହିଲେ, "ଆକ୍ଚୁଆଲି ମୋର ଆଉ 2 ବର୍ଷ ଚାକିରି ଅଛି ଯେ, ହେଲେ ମୁଁ ଚାକିରି ବି ଛାଡ଼ିପାରୁନି। ମୋ ଦେହ ଏତେ ଖରାପ ରହୁଛି କି ମୁଁ VRS ବି ନେଇପାରୁନି, କାରଣ ମୋ ଫ୍ୟାମିଲିର ମୁଁ ଗୋଟିଏ ହିଁ ମଣିଷ ଯିଏ ଅର୍ନ କରେ। ଆଉ ମୋର ଗୋଟେ ପୁଅଟେ ଅଛି, ଆଉ ସିଏ 10th ଏଇ ବର୍ଷ ପରୀକ୍ଷା ଦେବ।" ମୁଁ ଶୁଣି ଆଶ୍ଚର୍ଯ୍ୟ ହେଇଗଲି, କାରଣ ମୋ ବାପାଙ୍କ ବୟସର ମାନେ ଲୋକ ହେବେ କି ମୋ ବାପାଙ୍କଠୁ ସେ ବଡ଼ ବି ଦେଖାଯାଆନ୍ତି। ତ ମୁଁ ଭାବିଲି, ତାଙ୍କ ଝିଅ ହେଇକିରି ମୁଁ ବାହା ହେଇକିରି ମୋର ପୁଅଟେ ହେଇଗଲାଣି, ଆଉ ତାଙ୍କ ପୁଅ, ସାର୍ଙ୍କ ପୁଅ 10thରେ ହିଁ ପଢ଼ୁଛି, ହଉ କିଛି ବୋଧେ ହେଇଥିବ ଆଉ। ତାପରେ ସାର୍ ସେଠୁ କହିଲେ କି ଆଉ ହେଉଛି ମୋର ଷ୍ଟୋରିଟା ଟିକେ ବହୁତ ଦୁଃଖ, ମାନେ ଯିଏ ବି ଭାବୁଥିବ କି ହଁ, ହସୁଥିବା ଲୋକ ଭିତରେ ବି ବହୁତ ସାରା ଦୁଃଖ ଅଛି। ସବୁବେଳେ ଆମେ ଭାବେ କି ମଣିଷ କାନ୍ଦିଲେ ହିଁ ଆମେ ଜାଣିବା ଯେ ତାର ଦୁଃଖ ହିଁ ଅଛି। ଆଉ ମାନେ ମଣିଷ ଯଦି ହସୁଛି, ମଣିଷ ଯଦି ଅନ୍ୟକୁ, କାରଣ ସେ ମଣିଷ ଭାବନ୍ତୁ, ଯେଉଁ ମଣିଷ ଆପଣଙ୍କ ସାମ୍ନାରେ ହିଁ ହସୁଛି, ତା ମନ ଭିତରେ ବହୁତ ସାରା ଦୁଃଖ ଥିବ, ତା ମନ ଭିତରେ ବହୁତ ସାରା କଷ୍ଟ ଥିବ। ଦୁଃଖ କରିବାର ମାନେ ନୁହେଁ ପୁରା ଆଖିରୁ ଲୁହ ଗଡ଼େଇକିରି ସବୁ କିଛି ଇଏ କରିଦେବା। ସିଏ ମାନେ ସବୁବେଳେ ଭାବୁଥିବ କି ମୁଁ ତ ଦୁଃଖରେ ଅଛି, ମୁଁ କାନ୍ଦିକିରି ଅନ୍ୟମାନଙ୍କୁ କାହିଁକି ଜଣେଇବି, କି ମୋ ଆଟଲିଷ୍ଟ ମୋ ଚେହେରାରେ ଗୋଟେ ହସ ରହୁ, ଯେଉଁମାନେ କଷ୍ଟରେ ବି ଥିବେ ମୋତେ ଦେଖି ସେମାନେ ଟିକେ ସ୍ମାଇଲ୍ ତ ଦେଇପାରିବେ ଗୋଟେ ସେକେଣ୍ଡ ପାଇଁ। ଗୋଟେ ବଢ଼ିଆ ଥଟ୍ ନା କି ମୋର ଦୁଃଖ ତ ମୁଁ ସମସ୍ତଙ୍କ ଆଗରେ କହିଦେଲେ ବାଣ୍ଟି ହେଇଯିବ, କିନ୍ତୁ କେତେ ଜଣ ଥିବେ ମୋତେ।
6 ମାସ, 2 ବର୍ଷ, 3 ବର୍ଷ, 4 ବର୍ଷ ଭିତରେ ସମସ୍ତେ ଡେଥ୍ କରିଯାଇଥିଲେ। ତ ଇଏ ଫାଇନାଲ୍ ମାନେ ତାଙ୍କର ବେବି ଯିଏ ହେଉଛି 10thରେ ପଢ଼ୁଛି। ତ ସେଥିପାଇଁ ବହୁତ ବର୍ଷ ପରେ ହେଇଥିବାରୁ ଛୁଆଟା ଏତେ ଛୋଟ ଅଛି। ଆଉ ଯଦି ସିଏ ହିଁ ଅର୍ଣ୍ଣିଂ ମେମ୍ବର ଆଉ ସେ ଯଦି VRS ନେଇଯିବେ, ତ ଲାଷ୍ଟ ଡେ ତ ଆମେ ତ ଜାଣିଛେ, ଲାଷ୍ଟ ଡେରେ ଯେତିକି ସାଲାରୀ ମିଳେ ତାର ଅଧା ହିଁ ଆପଣଙ୍କୁ ପେନସନରେ ମିଳିବ, 50%ରେ। ଆଉ କେମିତି ହେବ? ସେଥିପାଇଁ ସେ ସାର୍ ଚାହୁଁଛନ୍ତି କି 2 ବର୍ଷରେ ଦୁଇଟା ଇନକ୍ରିମେଣ୍ଟ ତ ହେଇଯିବ, ଟିକେ କଷ୍ଟ ପଡ଼ିଲେ ପଡ଼ିବ। ସବୁ ବାପା ମା ନିଜ ଛୁଆ ପାଇଁ ବହୁତ କଷ୍ଟ କରନ୍ତି, ଏଇଟା ତ ଆମେ ଜାଣିଛେ। ତ ସାର୍ ବି ଠିକ୍ ସେମିତି ହିଁ କହୁଥିଲେ। ତାପରେ ସେଠୁ ସାର୍ କହିଲେ, ମୋ ୱାଇଫ୍ ବହୁତ ମନ ଦୁଃଖ କରେ ଜାଣିଛ ମା, ମୋ ସ୍ତ୍ରୀ ବହୁତ ମନ ଦୁଃଖ କରେ ଏସବୁ ଜିନିଷକୁ ନେଇକରି, ଅତୀତକୁ ନେଇକରି ବହୁତ ମାନେ ମନ ଦୁଃଖ କରେ। ଆଉ ମୁଁ ସବୁବେଳେ କୁହେ କି ଅତୀତ ହିଁ ଅତୀତ, ଏତେ ଦୁଃଖ କଲେ ସେସବୁ ଜିନିଷକୁ ଧରିକିରି ବସିଲେ କ'ଣ ଛୁଆ ଫେରି ଆସିବ ନା? ବରଂ ତମେ ନିଜେ ସବୁବେଳେ କଷ୍ଟରେ ରହିଲେ ସେଇ ଯେଉଁ ଛୁଆଟା ଜନ୍ମ ହେଇଛି ଆମଠୁ, ତାକୁ ବି କେତେ କଷ୍ଟ ହେଉଥିବ। ସିଏ ଆମକୁ ଦେଖିକିରି ସିଏ ବି ଗୋଟେ ମାନେ ଖରାପ ମାନେ ଇଏରେ ରହିବ, ଏନଭାରମେଣ୍ଟରେ ରହିବ। ସେଥିପାଇଁ ମାନେ ଲାଇଫରେ ଯାହା ବି ହଉ, ତାକୁ ମାନେ ହେଉଛି ଆମେ ପଛକୁ ପକେଇ ଦେଇକି ବା ସେଥିରୁ କିଛି ମାନେ ଶିକ୍ଷା ଲାଭ କରି ଆମେ ଆଗେଇ ଯିବା କଥା, କାରଣ ଜୀବନ କାହା ପାଇଁ ସ୍ଥିର ରହେନି। ଆଉ ମୁଁ ସବୁବେଳେ, ସେ ସାର୍ କହିଲେ, ମୁଁ ସବୁବେଳେ ବୁଝାଏ, ତମର 6 ମାସରେ, 2 ବର୍ଷରେ, 3 ବର୍ଷରେ ଛୁଆଟେ ମାନେ ହେଉଛି ଡେଥ୍ କରିଯାଉଛି, ଆଉ ଆମ ହାତରେ ତ କିଛି ନାହିଁ, ଯାହା ସବୁ ବିଧି ନିର୍ଘଣ୍ଟ, ଭଗବାନ ଯାହା ସ୍ଥିର କରିଛନ୍ତି ସେଇଟା ହିଁ ଆମ ଲାଇଫରେ ହେବ। ଆଉ ତମର ଯଦି 6 ମାସ, ବର୍ଷେ ଆଉ 2 ବର୍ଷର ମାନେ ହେଉଛି ପିଲା ଡେଥ୍ କରିଗଲେ ତମେ ଏତେ ମନ ଦୁଃଖ କରୁଛ, ଯାହା ମା ମାନେ ଯାହା ପୁଅ ସୈନିକ ହେଇଥିବ, ମାନେ ଯାହାର ପୁଅ ସୈନିକ ହେଇଥିବ ଆଉ ଦେଶ ର ସେବା କରିବାକୁ ଯାଇକରି ଯଦି ମା ଜଣେ 23 ବର୍ଷ, 24 ବର୍ଷର ପୁଅକୁ ହରଉଛି ବା ସ୍ତ୍ରୀ ତାର ସ୍ୱାମୀକୁ ହରଉଛି କି ଗୋଟେ ଛୋଟ ଛୁଆ ସେ ଦୁନିଆ ଦେଖିନି ତା ବାପାକୁ, ମାନେ ତା ବାପା ମରିଯାଉଛି, ତାହେଲେ ସେତେବେଳେ କେତେ କଷ୍ଟ ହେଉଥିବ। ଏଇଟା ଥିଲା ସାର୍ଙ୍କ କାହାଣୀ। ଆଉ ବହୁତ ମାନେ ହେଉଛି ସାର୍ଙ୍କଠୁ ମୋତେ ଗୋଟେ ବହୁତ ବଡ଼ ଶିକ୍ଷା ମିଳିଲା କି ଜୀବନରେ ଯେତେ ବି ଦୁଃଖ ଆସୁ, ଯେତେ ବି କଷ୍ଟ ଆସୁ, ସବୁବେଳେ ଅତୀତ ହିଁ ଅତୀତ। ଆଉ ଅତୀତରୁ ଆମେ କିଛି ଶିକ୍ଷା ଲାଭ କରି ଅତୀତର ଗୋଟେ ମାନେ ଅତୀତର ସବୁ ଶିକ୍ଷାକୁ ଆମେ ଫାଉଣ୍ଡେସନ କରିକି ଲାଇଫକୁ ଯଦି ଆମେ ଉଠିପାରିବା, ଆଉ ଲାଇଫରେ ଆମେ ନିହାତି ଭାବେ ଆଗେଇ ପାରିବା। କାରଣ ଅତୀତକୁ ଧରିକି ବସିଲେ କିଛି ବି ହେବନି। ସତରେ ଲାଇଫ୍ is like ମାନେ riding, life is like riding a bicycle. ଆଉ ବାଲାନ୍ସ ରଖିବା ପାଇଁ ଆମକୁ ମୁଭ୍ କରିବା ନିହାତି ଦରକାର। ଠିକ୍ ମାନେ ସାର୍ଙ୍କ କଥାଟା ବି ଠିକ୍ ସେମିତି ଥିଲା। ଆଉ ଯେତେ ବି ମାନେ ହେଉଛି ଦୁଃଖ ଆସୁ ବା ଇଏ ଆସୁ, ମୁହଁରେ ଗୋଟେ ସେଇ ଯେଉଁ ହସଟା ଫୁଟେଇକି ରଖିଲେ ଅନ୍ୟମାନେ ବି ସେଥିରୁ କିଛି ପଜିଟିଭ ମାନେ ପଜିଟିଭିଟି ପାଇବେ, ଯେଉଁଟାକି ମୁଁ ସାର୍ଙ୍କଠୁ ବହୁତ ଶିକ୍ଷା ଲାଭ କଲି। ଆଉ ସେମିତିଆ ସାର୍ଙ୍କ ପରିକା ଅନେକ ଲୋକ ଅଛନ୍ତି ଯାହାଙ୍କଠୁ ମୁଁ ବହୁତ କିଛି ଇନ୍ସପାୟାର ହେଇଛି, କାରଣ ତାଙ୍କର ଲାଇଫରେ ଦୁଃଖ ଅଛି ଆଉ ସେମାନେ ଜାଣିଛନ୍ତି କି ଜୀବନ ହେଉଛି ଦୁଃଖପୂର୍ଣ୍ଣ। ଷ୍ଟିଲ୍ ସେଇ ଦୁଃଖରେ ଆମେମାନେ କ'ଣ କରିବା ନା ସୁଖକୁ ସାଉଁଟିବାର ପ୍ରୟାସ କରିବା, ଆଉ ଯେତିକି ଅଛି ସେଥିରେ ଆମେ ଖୁସି ରହିବା। ଇଏ ଥିଲା ଆଜିର କାହାଣୀ। କେମିତି ଲାଗିଲା କାହାଣୀଟି? ଆପଣ ବି ଡେ ଟୁ ଡେ ଲାଇଫରେ ଯେତେବେଳେ ମୁଭ୍ କରୁଛନ୍ତି ବା କେଉଁ ଜାଗାରେ ଯାଉଛନ୍ତି, ତ ନିହାତି ଭାବେ ଆପଣଙ୍କୁ କିଛି ଶିକ୍ଷା ମିଳୁଥିବ। ଆଉ ଯଦି ଆପଣଙ୍କୁ କିଛି ସେମିତି କିଛି ଶିକ୍ଷା ମିଳିଛି, ତେବେ ନିହାତି ମୋ ଭାବେ ମୋ ମାନେ ଇଏରେ କମେଣ୍ଟରେ ସେୟାର କରିବେ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ମାନେ ଅଜସ୍ର ଧନ୍ୟବାଦ। ଆଉ ମୋର ଏଇ କ୍ଷୁଦ୍ର ପ୍ରୟାସରେ ଆପଣମାନେ ବି ମୋତେ ସାହାଯ୍ୟ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ଲାଇକ୍ କରନ୍ତୁ, ଆଉ ହେଉଛି କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ହିଁ ମୋତେ ଆଗକୁ ମାନେ ହେଉଛି ନେବ, ଆଗକୁ ନେବ। ମୋର ମାନେ ଜର୍ଣ୍ଣିଟା ଆପଣମାନଙ୍କ ସହିତ ହିଁ ଷ୍ଟାର୍ଟ ହଉ। ମୁଁ ଚାହୁଁଛି ଆପଣମାନେ ହିଁ ମୋତେ ଆଗକୁ ନେଇକରି ଯାଆନ୍ତୁ। ଆଉ spread the love, spread the positivity. Thank you for watching. Jay Jagannath.